Next please.
ନମସ୍କାର ସାର୍, ନମସ୍କାର।
ନମସ୍କାର ସସ୍ମିତା ମ୍ୟାଡ଼ାମ।
ଆଜ୍ଞା।
କେମିତି ଅଛନ୍ତି?
ଭଲ।
ଭଲଟା। ଆରେ, ଏତେ ଇମୋସନାଲ ହେଇଯାଉଛନ୍ତି, କାନ୍ଦି ପକେଇଲେଣି। ଭଲରେ ନାହାନ୍ତି ନା କ'ଣ? ମାନେ କାହିଁ କାନ୍ଦିବାର କାରଣ କ'ଣ?
ନା ମ୍ୟାଡ଼ାମ୍, ସେଇଠି ଜଣେ ଭାଇ ପଚାରିଲେ ନା, କହିଲେ ଆପଣଙ୍କ ମା ହେଉଛି ହଜବେଣ୍ଡ କାହାନ୍ତି, ସେଇଥିପାଇଁ ମନଟା ଦୁଃଖ।
ଏ ଘଟଣା କେବେ ଏମିତି ହେଲା? ଏମିତି ଘଟଣା?
ଆର ବର୍ଷ।
ଆର ବର୍ଷ ମାନେ କିଛି ହେଇଥିଲା?
କୋଭିଡ଼ରେ।
କୋଭିଡ଼ରେ?
ଆଜ୍ଞା।
ଓହୋ।
So sorry.
So sorry, so sorry. କ'ଣ କରିବା, ଏଇଟା ଭଗବାନଙ୍କର ସେଟା ଗୋଟେ ଯେଉଁ ଚଡ଼କ। ଯେତେବେଳେ ଯିଏ ଯିବାର ଥିବ ସିଏ ଯିବ। ଆମେ ତାକୁ ଚାହିଁଲେ ଆମ ମାନେ ଆମେ ରୋକିପାରିବାନି ତାକୁ ମ୍ୟାଡ଼ାମ୍।
କାନ୍ଦନ୍ତୁନି।
ଆଗ କାନ୍ଦ ବନ୍ଦ କରିଲେ, ଆଗ କାନ୍ଦ ବନ୍ଦ କରନ୍ତୁ। କାନ୍ଦିଲେ ବି ଆଉ ଫେରି ଆସିବେନି।
କେତେ ଲୋକ
ଆସିବେ କି? ଆସିବେନି। ନାଇଁ, ଆପଣ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଗକୁ ରାସ୍ତା ବହୁତ, ଆଗକୁ ଲମ୍ବା ରାସ୍ତା ନା। ଆପଣଙ୍କର ଛୁଆ ପିଲା ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଗୋଟେ ପୁଅ।
ଗୋଟେ ପୁଅ। କେତେ ବର୍ଷର? କେତେ ବର୍ଷ ହେଲାଣି ପୁଅକୁ?
7 ବର୍ଷ।
ଆପଣ ଏମିତି ଭାଙ୍ଗିଗଲେ ତା କଥା କିଏ ବୁଝିବ? ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ନା। ଆଉ ଗୀତ ଶିଖିବା ପ୍ରତି ଆଗ୍ରହ କେମିତି ଆସିଲା?
ମୋର ମ୍ୟାଡ଼ାମ୍, ମାନେ ଛୋଟବେଳୁ ମୁଁ ଗୀତ ଗାଏ। ଝିଅ ବେଳେ ବି ସ୍କୁଲରେ ମୁଁ ସବୁବେଳେ ଶିଶୁ ମେଳାରେ ଭାଗ ନିଏ, ଆଉ ଯେଉଁଠି ବି ଯାଇଛି ମୁଁ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସେ।
ଆରେ ବା!
ଆଉ ଏବେ ବି ମୁଁ ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ ଖାଲି ଯାଉଛି।
ଏବେ ବି ଯାଉଛନ୍ତି ପ୍ରୋଗ୍ରାମ?
ଆଜ୍ଞା।
ଆରେ ବା, ବଢ଼ିଆ କଥା।
ବାପଘର ସବୁ ଦଉଛନ୍ତି, ହେଲେ ଯେତେ ଦେଲେ ବି ସବୁବେଳେ ଗୋଟେ ସବୁ ବାପଘର ନିର୍ଭର ହେବାଟା ଠିକ୍ ନୁହେଁ।
ନା, ଠିକ୍ ନୁହଁ, ଠିକ୍।
ମୋର ଗୋଟେ କଳା ଅଛି, ମୁଁ କାହିଁକି ନିଜେ ବି ମୋର ସେଥିପାଇଁ।
ଆଜି ପାଇଁ କ'ଣ ପ୍ରିପେୟାର ହେଇକି କ'ଣ ଆସିଛନ୍ତି?
ଭଜନ ମ୍ୟାଡ଼ାମ୍।
ଆଗ ଲୁହ ପୋଛିଲେ, ଆଗ ଲୁହ ପୋଛନ୍ତୁ, ଗୋଟେ ଦୀର୍ଘ ନିଶ୍ୱାସ ନିଅନ୍ତୁ, ଆରାମସେ ପୁରା କୁଲ୍ ହେଇଯାଆନ୍ତୁ, ତାପରେ ଗାଇବେ। ଟିକେ ହସିଲେ, ହସି ହସିକି ଗାଆନ୍ତୁ, ଗାଆନ୍ତୁ।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଶାଳୁଅ ଗଛରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା, ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା, ଯୁଆଡ଼େ ଚାହିଁଲେ ଭକତ ଭିଡ଼ଲ, ଯୁଆଡ଼େ ଚାହିଁଲେ ଭକତ ଭିଡ଼ଲ, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ବଢ଼ିଆ, ମୋତେ ପରଫର୍ମାନ୍ସ ଭଲ ଲାଗିଲା। ଟିକେ ନର୍ଭସ୍ ବି ଅଛନ୍ତି, ତାପରେ ଯେଉଁ କାନ୍ଦିଦେଲେ ବି, ସେଥିପାଇଁ ଗଳାଟା ଟିକେ ମାନେ ସୁରଟା ଅଛି।
ମ୍ୟାଡ଼ାମ୍, ଟିକେ ଥଣ୍ଡା ଟିକେ ହେଇଛି ମତେ। ମୋର ଟିକେ ଇସନଫୁଲିଆ ରହୁଛି ତ ସବୁବେଳେ।
ସେଇଟା ହଉଛି। ଆଚ୍ଛା, ଗଳା ବସି ଯାଇଛି।
ଆଜ୍ଞା।
ମୋତେ ଲାଗୁଛି ଆପଣଙ୍କୁ ଆଉ ଗୋଟେ ଚାନ୍ସ ଦେବା ଦରକାର। ବାକି ଓଭର ଟୁ ଜଜେସ୍।
ଆପଣଙ୍କର ସତରେ ପ୍ରତିଭା ଅଛି, ମୁଁ କହିବି।
ଆଜ୍ଞା।
ଗଳା, ଗୀତଟା ତ ଉଠେଇଛନ୍ତି, ଗୀତଟା ପୁରା ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଲୟରେ ଗାଇଲେ, ସେଟା ବହୁତ କମ୍ ଲୋକ ଗାଆନ୍ତି।
ଆଜ୍ଞା।
ସେଥିପାଇଁ ମୋତେ ତ ଆପଣଙ୍କ ଗୀତ ବହୁତ ଭଲ ଲାଗିଲା।
Thank you.
ଦେଖନ୍ତୁ, ଜୀବନଟା ଗୋଟେ କାହା ପାଇଁ ବି ଏତେ ସହଜ ନୁହେଁ। ଏମିତି ବି ଅଛି, ଏମିତି ବି ଜୀବନ ଅଛନ୍ତି, ଜୀବନ ସାଥୀ ପାଖରେ ରହି ବି ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେବେ ସାଥ ଦେଇନାହାନ୍ତି। ଏମିତି ଜୀବନ ସାଥୀ ଅଛନ୍ତି ଯିଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପାଖରେ ଥାଇ ବି ସାଥ ଦେଇନାହାନ୍ତି, ସାଥୀ ହେଇନାହାନ୍ତି। ଆଉ ଏମିତି ଜୀବନ ସାଥୀ ଅଛନ୍ତି ଯିଏ ସାଥୀ ଫିଜିକାଲି ଅସମୟରେ ଛାଡ଼ିକି ଚାଲି ଯାଇଛନ୍ତି ସାଥୀ। ତେଣୁ ମୋର କହିବା କଥା, ବର୍ତ୍ତମାନ ଆପଣଙ୍କ ଯାହା ମୋତେ ଲାଗିଲା, ଆଉ ଯୋଉ ସ୍ୱାଭିମାନ ବି ଅଛି ଆପଣଙ୍କ ପାଖରେ। ଆପଣଙ୍କ କହିବା କଥା ଯେ ମୋ ନିଜର ମୋ କଳାକୁ ଯେଉଁ ଭଗବାନ ଦେଇଛନ୍ତି ମୋତେ, ମୋ କଳାକୁ ଆପଣ ବର୍ତ୍ତମାନ ଜୀବନ ସାଥୀ କରିଦେଲେ। ବର୍ତ୍ତମାନ ଆପଣ ଜୀବନ ସାଥୀ ହେଉଛି କଳା।
ଆଜ୍ଞା।
ଯଦି ସଙ୍ଗୀତକୁ ଆପଣ ଜୀବନ ସାଥୀ କରୁଛନ୍ତି, ମୋର ବିଶ୍ୱାସ ଇଏ ଆପଣଙ୍କୁ ଆପଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କୁ ସାଥ ଦେବ।
ଆଜ୍ଞା।
ଆପଣଙ୍କୁ ବାଟ କଢ଼େଇବ, ଆପଣଙ୍କୁ ନେଇ ଗୋଟେ ଜାଗାରେ ପହଞ୍ଚେଇବ।
ଆଜ୍ଞା।
ସେଥିପାଇଁ ଆପଣଙ୍କର କର୍ତ୍ତବ୍ୟ ହେଉଛି ଏଇ ଜିନିଷକୁ ବର୍ତ୍ତମାନ ଏଇ ମଞ୍ଚକୁ ଆସିଲା ପରେ, ଆପଣଙ୍କର କଥା ଶୁଣିଲା ପରେ ଲୋକ ବି ଦେଖୁଛନ୍ତି, ଲୋକ ବି ଜାଣିବେ, ଆପଣ କନେକ୍ଟ କରିବେ। ତେଣୁ ଆପଣ ନିଜକୁ ବହୁତ ମଜବୁତ କରନ୍ତୁ।
ଆଜ୍ଞା।
ମଜବୁତ କେମିତି କରିବେ? ଗୀତ ଗାଇକିରି, ରିଆଜ କରିକିରି। ଆପଣ ରିଆଜ କେମିତି କରୁଛନ୍ତି ମୁଁ ଜାଣିନି, ରିଆଜ କେମିତି କରୁଛନ୍ତି?
ନାଇଁ ସାର୍, ମୁଁ ଏମିତିଆ ଗୀତ ଗାଉଛି।
ନା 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 ନା, ପ୍ରପରଲି ଆପଣ ଭାବନ୍ତୁ, ଆଜିଠୁ ଏବେଠୁ ଭାବନ୍ତୁ ଯେ ମୋତେ ସିଙ୍ଗର ହେବାର ଅଛି। ବର୍ତ୍ତମାନ ମୋତେ ଯେତିକି ମୋ ପାଖରେ ଯେତିକି ସମୟ ଅଛି, ମୋର ଯେତିକି ଜୀବନ ଅଛି, ମୁଁ ସଙ୍ଗୀତକୁ ନେଇକିରି ମୋର ଶେଷ ପର୍ଯ୍ୟନ୍ତ ଯିବି। ଆଉ ସଙ୍ଗୀତକୁ ସେଇ ଭାବରେ ଗ୍ରହଣ କଲେ, ସେତିକି ଜୋର କରିକି ଆପଣ ଯେମିତି ଗୋଟେ ସେତିକି ଚେଷ୍ଟା କଲେ, ମୁଁ ଯେଉଁ କଥା ଆପଣଙ୍କୁ କହିଲି ଆ ପୂର୍ବରୁ, ସିଏ ଆପଣଙ୍କୁ ଗୋଟେ ଜାଗାରେ ଥୋଇବ। ତ ସେଥିପାଇଁ ଆପଣଙ୍କୁ ପ୍ରଚେଷ୍ଟା କରିବେ। ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ନେକ୍ସଟ ଷ୍ଟାଣ୍ଡ ବାଇରେ ଆପଣ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କ ଗୀତ ଏବେ ଯାହା ଗାଇଲେ ଆହୁରି ଅଧିକା ମ୍ୟାଚିଓର୍ଡ ଆଉ ଅଧିକା କନଫିଡେଣ୍ଟଲି ଆପଣଙ୍କୁ ଶୁଣିବାକୁ ଚାହିଁବୁ। ଠିକ୍ ଅଛି?
ଆଜ୍ଞା।
ଧନ୍ୟବାଦ, thank you very much.
Next contestant please.
Sir ନମସ୍କାର। ମ୍ୟାମ୍ ନମସ୍କାର।
Rasmita madam.
ଆଜ୍ଞା।
ପ୍ରିପେୟାର କେମିତି ହେଇଛନ୍ତି?
ହେଇଛି।
ଭଲସେ ପ୍ରିପେୟାର ହେଇଛନ୍ତି?
ଆଜ୍ଞା।
କେବେଠୁ ଗୀତ ଗାଇବା କେବେଠୁ ଆରମ୍ଭ କରିଛନ୍ତି?
ଛୁଆବେଳେ ବହୁତ ଇଚ୍ଛା ଥିଲା, ତାପରେ ଶିଖୁଥିଲି, ତାପରେ ସଂସାର ସଞ୍ଜାଳରେ ଗୋଟିଏ ବୋହୂ, ଶାଶୁ ଶ୍ୱଶୁର ଛୁଆ, ଏଇ ଧନ୍ଦା ସେ। କିନ୍ତୁ ସିଦ୍ଧାର୍ଥ ଟିଭି ଏ ଯେଉଁ ରିଆଲିଟି ଶୋ ମାଧ୍ୟମରେ ଆମକୁ ଆଣିଛି, ମୁଁ ସିଦ୍ଧାର୍ଥ ଟିଭିକୁ ବହୁତ ଧନ୍ୟବାଦ ଦେଉଛି।
ସଂସାର ଜଞ୍ଜାଳରେ ଛନ୍ଦି ହେଇ ଗୀତ କୁଆଡ଼େ ଉଭେଇଗଲା, ଏଇଆ ନା? ଏବେ ଯେହେତୁ ଆସିଛନ୍ତି, ପୁଣି ଶିକ୍ଷା ବି ତ ଦରକାର ନା, ଏଇଭଳିଆ ଶୋକୁ ଗୋଟେ ଆସିଛନ୍ତି।
ହଁ, ଶିଖୁଛି।
ଏବେ ଶିଖୁଛନ୍ତି?
ଆଜ୍ଞା।
ଆଚ୍ଛା, ଆଜି କ'ଣ ଗାଇବେ?
ଶାରଦା ବରଦା।
ଗାଆନ୍ତୁ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଜିହ୍ୱା ପୀଠ ନିବାସିନୀ ସିଂହ ବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ, ଜିହ୍ୱା ପୀଠ ନିବାସିନୀ ସିଂହ ବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପେ ଝଙ୍କଡ଼ରେ ପୂଜା ପାଉନୀତି, ସତର ଯତମତି ଗୁଣାବତୀ ଲୋ, ଜୟ ମା ଶାରଳା ସରଳମତୀ, ଜୟ ମା ଶାରଳା ସରଳମତୀ। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା।
ମ୍ୟାଡ଼ାମ୍, ଆଧୁନିକ କିଛି ଜାଣିଛନ୍ତି? ଦିପଦ ଗାଆନ୍ତୁ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ ସଂସାର।
ମ୍ୟାଡ଼ାମ୍, ଏଇଟା ରୋମାଣ୍ଟିକ୍ ଗୀତ, ସେଇ ଫିଲିଙ୍ଗସଟା ନାହିଁ। ଆପଣ ରୋକଠୋକ ଏମିତି ମାନେ ଗୀତଟା ଲାଗିଲା, କାହିଁକିନା ଭଜନଟା ଯେତେବେଳେ ଗାଇଲେ ଟିକେ ମୁଁ ନିଜେ କନଫ୍ୟୁଜନ୍, ସେଥିପାଇଁ ମୁଁ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁଲି। ଆପଣଙ୍କ ଭଏସ୍ ପୁରା କ୍ଲିଅର, କ୍ଲିଅର ଭଏସ୍, ପୁରା ସ୍ପଷ୍ଟ, ଯେଉଁଟା ୱାର୍ଡ଼ିଙ୍ଗସ୍ ବି ବଢ଼ିଆ, କିନ୍ତୁ ଫିଲିଙ୍ଗସ୍ ନାହିଁ। ତତେ ପାଇବା ପାଇଁ ଯେମିତି ଆପଣ ଗାଇଲେ, ତାର ଗୋଟେ ଅଛି ନା, ତତେ ପାଇବା ପାଇଁ କିଛି ବି କରିପାରେ, ଲା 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 ଲା।
ନେକ୍ସଟ ରାଉଣ୍ଡକୁ ନିଅନ୍ତୁ।
ଫିଲ୍ ଆହୁରି ବହୁତ ଶିଖିବାର ଅଛି, କମ୍ ସେ କମ୍ ଫିଲ୍ଟା ତ ଶିଖିବାର ଅଛି। ମୁଁ ଆଗରୁ କହିଛି ଆପଣଙ୍କ ଭଏସ୍ ବହୁତ ବଢ଼ିଆ, ଆଉ ପିଚ୍ କି ଗଲାବେଳେ ଆପଣଙ୍କର କିନ୍ତୁ ସୁର ଯାଉଛି। ତେଣୁ ଏଇସବୁ ପାଇଁ ଆପଣ ପ୍ରିପେୟାର ହେଇନାହାନ୍ତି ମ୍ୟାଡ଼ାମ୍, ସରି। ଆପଣ ନେକ୍ସଟ ସିଜନ୍ ପାଇଁ ନିଜକୁ ପ୍ରିପେୟାର କରନ୍ତୁ। Thank you.
ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।